ପଦ୍ମପୁର ଉପନିର୍ବାଚନ ପୂର୍ବରୁ ନୂତନ ଜିଲ୍ଲା ଘୋଷଣା କର, ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କର, ନହେଲେ ପଦ୍ମପୁର ଉପଖଣ୍ଡରେ ଥିବା ସମସ୍ତ ସରକାରୀ ଅଫିସରେ ତାଲା ପକାଇ ସରକାରୀ ଦପ୍ତର ଅଚଳ କରିବା ସହ ପଦ୍ମପୁରକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯିବ। ଉପନିର୍ବାଚନ ପୂର୍ବରୁ ଏଭଳି ଚେତାବନୀ ଦେଇଛି ପଦ୍ମପୁର ଓକିଲ ସଂଘ। ପଦ୍ମପୁର ଉପଖଣ୍ଡକୁ ନୂତନ ଜିଲ୍ଲା ଘୋଷଣା ଦାବିରେ ଆଜି ଓକିଲ ସଂଘ ଆହ୍ୱାନରେ ପଦ୍ମପୁର ବାହାରିଥିଲା ବିଶାଳ ଶୋଭାଯାତ୍ରା। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ପଦ୍ମପୁର ମିଳିତ କ୍ରିୟାନୁଷ୍ଠାନ କମିଟି, ବଣିକ ସଂଘ, ନାଗରିକ କମିଟି, କୃଷକ ସଂଘ, ସରପଞ୍ଚ ସଂଘ ସହିତ ବିଭିନ୍ନ ରାଜନୈତିକ ଦଳ, କଲେଜ ଛାତ୍ରଛାତ୍ରୀମାନେ ସାମିଲ ହୋଇ ରାଲି ମାଧ୍ୟମରେ ସରକାରଙ୍କ ଉପରେ କରିଛନ୍ତି ଚାପ ପ୍ରୟୋଗ। ପଦ୍ମପୁର ଉପଖଣ୍ଡକୁ ନୂତନ ଜିଲ୍ଲା ମାନ୍ୟତା ଦାବି ନେଇ ଜୋର ଧରିଲା ଆନ୍ଦୋଳନ। ଭୌଗୋଳିକ ଦୃଷ୍ଟିକୋଣରୁ ଆଜି ବି ଅବହେଳିତ ରାଜ୍ୟ ସର୍ବବୃହତ ପଦ୍ମପୁର ଉପଖଣ୍ଡ। ବରଗଡ଼ ଜିଲ୍ଲାର ଝାରବନ୍ଧ, ପାଇକମାଳ, ପଦ୍ମପୁର, ଗାଇସିଲଟ, ସୋହେଲା ଓ ବିଜେପୁର ବ୍ଲକ ସହିତ ପଦ୍ମପୁର ଓ ବିଜେପୁର ଏନ୍ଏସିକୁ ନେଇ ପଦ୍ମପୁର ସବଡିଭିଜନ ଗଠନ କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, କୃଷି, ଜଳସେଚନ, ଗମନାଗମନ, ପର୍ଯ୍ୟଟନ, ବାଣିଜ୍ୟ ଓ ଶିଳ୍ପ କ୍ଷେତ୍ରରେ ଆଜି ବି ଅବହେଳିତ ଭାବେ ପଦ୍ମପୁର ଉପଖଣ୍ଡ ପଡ଼ି ରହିଛି। ପଦ୍ମପୁର ଉପଖଣ୍ଡରୁ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ 150 କିଲୋମିଟରରୁ ଅଧିକ ଦୂରତା ରହିଛି। 1993 ମସିହାରୁ ପଦ୍ମପୁର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦେଇ କେବିକେରେ ସାମିଲ କରିବାକୁ ବହୁବାର ଆନ୍ଦୋଳନ କରାଯାଇଛି। 2018 ମସିହାରେ 48 ଦିନ ଧରି ଆନ୍ଦୋଳନ କରିବା ପରେ 2019 ମସିହା ଫେବୃଆରୀ 11 ତାରିଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ପ୍ରତିନିଧି ଦଳ ସହିତ ଆଲୋଚନା କରି ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ 3 ବର୍ଷ ବିତି ଯାଇଥିଲେ ବି ଜିଲ୍ଲା ଘୋଷଣା କରାଯାଇ ନାହିଁ।
ଉମେଶ ଚନ୍ଦ୍ର ସାହୁ, ଓକିଲ ସଂଘ ସଭାପତି, ପଦ୍ମପୁର।
ଆଜି ଯେନ୍ ଆନ୍ଦୋଳନ କରୁଛନ୍,
ଆମର ଆନ୍ଦୋଳନ ହେଲା ପଦ୍ମପୁର ଉପଖଣ୍ଡକୁ ସମ୍ପୂର୍ଣ୍ଣ ଜିଲ୍ଲା କରାଯାଉ। ପଦ୍ମପୁର ଉପଖଣ୍ଡ ଗୋଟେ ଅବହେଳିତ ଉପଖଣ୍ଡ ଆଉ ଏଇଟା ବହୁତ ଦିନ ଆମର ଦାବି ରହିଛେ। 1965 ମସିହାରୁ ଦାସ କମିଶନ ରିପୋର୍ଟ ଅନୁସାରେ ପଦ୍ମପୁର ଉପଖଣ୍ଡ ଗୋଟେ ଜିଲ୍ଲା ହେବା କଥା। ଦୁର୍ଭାଗ୍ୟ ବିଷୟ ଯେ 1993 ମସିହାରେ ଓଡ଼ିଶା ସରକାର 13 ଜିଲ୍ଲା 30 ଜିଲ୍ଲା କଲେ, କିନ୍ତୁ ପଦ୍ମପୁର ଉପଖଣ୍ଡକେ ଜିଲ୍ଲା ଘୋଷଣା ନାଇଁ କଲେ। ବରଗଡ଼ ଜିଲ୍ଲା ଦୁଇଟା ସବ୍ ଡିଭିଜନ ନେଇକି ହେଲା, ବରଗଡ଼ ସବ୍ ଡିଭିଜନ, ପଦ୍ମପୁର sub division. Bargarh sub division ଗୋଟେ ଉନ୍ନତ ସବ୍ ଡିଭିଜନ, ପଦ୍ମପୁର ସବ୍ ଡିଭିଜନ ଗୋଟେ ଅନୁନ୍ନତ ସବ୍ ଡିଭିଜନ। ବରଗଡ଼ ସବ୍ ଡିଭିଜନ ମାନେ ବରଗଡ଼ ଜିଲ୍ଲାକୁ ଓଡ଼ିଶା ଭାତହାଣ୍ଡି କୁହାଯାଏସି, କିନ୍ତୁ ବରଗଡ଼ ସବ୍ ଡିଭିଜନ ପାଇଁ କୁହାଯାଏସି, ପଦ୍ମପୁର ସବ୍ ଡିଭିଜନ ପାଇଁ ନାଇଁ କୁହାଯାଏ। ବରଗଡ଼ ଜିଲ୍ଲାରେ ବହୁତ ଧାନ ଚାଷୀ ହେସି ବରଗଡ଼ ସବ୍ ଡିଭିଜନରେ, କିନ୍ତୁ ପଦ୍ମପୁର ସବ୍ ଡିଭିଜନ ଚିର ମରୁଡ଼ି ପ୍ରପୀଡ଼ିତ ସବ୍ ଡିଭିଜନ। ଯେହେତୁ ସବୁ କେନ୍ଦ୍ର ସରକାର କି ରାଜ୍ୟ ସରକାର ସମସ୍ତ ପ୍ରୋଗ୍ରାମ ଗୁଡ଼ାକ ଜିଲ୍ଲା ପର୍ଯ୍ୟବେସିତ, ସବ୍ ଡିଭିଜନ ପର୍ଯ୍ୟବେସିତ ନାଇଁ ସେ। ଆମେ ଯେହେତୁ ଗୋଟେ ଉନ୍ନତ ଜିଲ୍ଲାରେ ଯାଉଛୁ, ପଦ୍ମପୁର ସବ୍ ଡିଭିଜନଟା ସବୁ ପ୍ରକାର ସୁବିଧାରେ ବଞ୍ଚିତ ହେଉଛେ ପଦ୍ମପୁର ସବ୍ ଡିଭିଜନ। ଆଉ ଯେନ୍ ସବୁ ପ୍ରକାର ସୁବିଧାରେ ବଞ୍ଚିତ ହେଉଛେ, ସେଥିର୍ଲାଗି ଆମକୁ ଗୋଟେ ସ୍ପେଶିଆଲ ପଦ୍ମପୁର ସବ୍ ଡିଭିଜନ ଗୋଟେ ଜିଲ୍ଲା କରାଯିବା ବୋଲି ଆମର ଦାବି ରହିଛେ।
କେନ୍ କେନ୍ ଅନୁଷ୍ଠାନ ସମର୍ଥନ କରୁଛନ୍?
ପଦ୍ମପୁର ଅଞ୍ଚଳ ସବୁ ବ୍ଲକ, 6 ବ୍ଲକ ଯେନ୍ ଗାଇସିଲାଟ, ବିଜେପୁର, ସୋହେଲା, ଝାରବନ୍ଧ, ପାଇକମାଲ, ପଦ୍ମପୁର ସମସ୍ତ ବ୍ଲକ ପ୍ରତିନିଧିମାନେ ଆମ ଓକିଲ ସଂଘ ଆହ୍ୱାନ କ୍ରମେ ଯୋଗ ଦେଇଥିଲେ। ସେମାନେ ତାଙ୍କର ମତାମତ ଦେଇଛନ୍। ଆମେ ପଦ୍ମପୁର ଜିଲ୍ଲା ପ୍ରତି ପୂର୍ଣ୍ଣ ସମର୍ଥନ କରୁଛୁ ବୋଲଛନ୍। ଆଜି ପଦ୍ମପୁର ଅଞ୍ଚଳ ବଣିକ ସଂଘ, ନାଗରିକ କମିଟି, ସବୁ ସମାଜ ଆସିଛନ୍, ରିକ୍ସା ଚାଳକ ସଂଘ, ଟ୍ୟାକ୍ସି ଚାଳକ ସଂଘ, ଅଟୋ ଚାଳକ ସଂଘ, ଆଉ ବିଭିନ୍ନ ଅନୁଷ୍ଠାନରୁ ଲାୟନ୍ସ କ୍ଲବ ସମସ୍ତେ ଆସିଛନ୍। ଆଉ ପଦ୍ମପୁର ଜିଲ୍ଲାକୁ ସମସ୍ତେ ମାନେ କହୁଛନ୍, ବିଭିନ୍ନ ଛାତ୍ର ସଂଗଠନ, ଛାତ୍ର ଅନୁଷ୍ଠାନ ମାନେ ବି ଆଇଛନ୍, ସବୁ କଲେଜ ଆଇଛନ୍। ଆପଣମାନେ ଦେଖିପାରୁଥିବେ, ଏଇ ଭିଡ଼କେ ଦେଖିପାରୁଥିବେ କେତେ ଲୋକଙ୍କ ସମର୍ଥନ ଅଛେ, ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଅଛେ। କାହାକେ ଆମେ ଜବରଦସ୍ତି ନ ଡାକି ସେମାନେ ନିଜ ସ୍ୱଇଚ୍ଛାରେ ଆସିକି ଆମ ଜିଲ୍ଲା ଦାବି ଆନ୍ଦୋଳନକେ ସମର୍ଥନ ଜଣେଇଛନ୍। ଆପଣ ବିପୁଳ ଜନସମାଗମ ଦେଖି ଜାଣିପାରୁଥିବେ ପଦ୍ମପୁର ଲୋକଙ୍କ ମନେ କେତେ ଉତ୍କଣ୍ଠା ଅଛେ ପଦ୍ମପୁର ଜିଲ୍ଲା ନେଇକି।
ହଁ, ମୁଇଁ ଆଜ୍ଞା ନିରୋଜ ଦୋରା, ନାଗରିକ କମିଟିର ଭାଇସ୍ ପ୍ରେସିଡେଣ୍ଟ ଏବଂ ସମାଜସେବୀ।
କାଣା ଆନ୍ଦୋଳନ କରୁଛନ୍, କାଣା?
ଆଜ୍ଞା।
ଆଜି କାର୍ଯ୍ୟକ୍ରମ କରୁଛନ୍, କାଁ କରୁଛନ୍?
ଆଜି ଆମେ କରୁଛୁ ଏଇଟା, ସମସ୍ତଙ୍କୁ ଆମର ଡକା ହେଇଛେ। ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା, ଛାତ୍ର ନୁ ଆରମ୍ଭ କରିକିରି ଓକିଲ ସଂଘନୁ, ନାଗରିକ କମିଟିରୁ ସମସ୍ତଙ୍କୁ ଡକା ହେଇছে ଏଇଟା। ଆଉ ଆମର ପଦମପୁରକେ ଜିଲ୍ଲା ଘୋଷଣା କରାଯାଉ ବୋଲିକିରି।
କାଣା ଭୌଗୋଳିକ ସ୍ଥିତି ରହିଛି, କାଣା ହେବା କାଣା?
ଆଜ୍ଞା, ପଦମପୁର ଗୋଟେ ବହୁତ ବଡ଼ ସବ୍ ଡିଭିଜନ ଆଜି ନୁହେଁ, ସେ ବିଜୁ ପଟ୍ଟନାୟକ ବେଉରିଆ ଛକରେ ଆଗରୁ ଆମକେ କହିଥିଲେ ଯେ ପଦମପୁରକେ ମୁଁ ଜିଲ୍ଲା ଘୋଷଣା କରୁଛେଁ ବୋଲିକିରି, କିନ୍ତୁ ନାଇଁ କରି, ସେଟା ବି ଆଜ୍ଞା ରହିଗଲା ଅଧା ହେଇକରି, ଆଜି ତକ ବି କେହି ନାଇଁ କରି।
ତ ଡିମାଣ୍ଡ କାଣା ଅଛି?
ବର୍ତ୍ତମାନ ଆମର ଡିମାଣ୍ଡ ଗୋଟେ ଏକମାତ୍ର ଡିମାଣ୍ଡ, ଆମକେ ପଦ୍ମପୁରକେ ଜିଲ୍ଲା ଘୋଷଣା କରାଯାଉ। ସବୁ ଅନୁଷ୍ଠାନ ମିଶିକିରି ଅଛୁ ଆମେ ଏକ ହେଇକିରି ଅଛୁ। ଜିଲ୍ଲା ଉପରେ କାହାରି କେନ୍ସି ଦ୍ୱିମତ ନାଇନ, ଆମେ ଏକ ହେଇକିରି ଅଛୁ। ଆମର ଜିଲ୍ଲା ଘୋଷଣା ଆମକେ କରିକିରି ଦଉନ୍ ଆପଣ ସରକାର।
ଭିକ ନୁହେଁ, ଆମକୁ ଆମର ହକ ଦିଅ। ପଦ୍ମପୁର ଉପଖଣ୍ଡକୁ ବିକାଶ କର। ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କର। ପଦ୍ମପୁର ଉପନିର୍ବାଚନ ପୂର୍ବରୁ ନୂତନ ଜିଲ୍ଲା ଘୋଷଣା କର। ଉପନିର୍ବାଚନ ପୂର୍ବରୁ ଏଭଳି ଚେତାବନୀ ଦେଇଛି ପଦ୍ମପୁର ଓକିଲ ସଂଘ। ଓକିଲ ସଂଘର ଆହ୍ୱାନ ନେଇ ପଦ୍ମପୁରରେ ଆଜି ବାହାରିଥିଲା ବିଶାଳ ଶୋଭାଯାତ୍ରା। ରାଲିରେ ସାମିଲ ହୋଇଥିଲେ ପଦ୍ମପୁର ମିଳିତ କ୍ରିୟାନୁଷ୍ଠାନ କମିଟି, ବଣିକ ସଂଘ, ନାଗରିକ କମିଟି, କୃଷକ ସଂଘ, ସରପଞ୍ଚ ସଂଘ ସହିତ ବିଭିନ୍ନ ରାଜନୈତିକ ଦଳ। କଲେଜ ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହୋଇ ରାଲି ମାଧ୍ୟମରେ ସରକାରଙ୍କ ଉପରେ କରିଛନ୍ତି ଚାପ ପ୍ରୟୋଗ। ନୂତନ ଜିଲ୍ଲା ଘୋଷଣା ଦାବି ନେଇ ପଦ୍ମପୁର ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ ସ୍ମାରକପତ୍ର। ସେପଟେ ଅଞ୍ଚଳବାସୀଙ୍କ ଦାବିକୁ ବିଜେଡି ସମର୍ଥନ କରୁଛି। ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରାଯିବ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଏନେଇ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯିବ ବୋଲି ଭଟଲି ବିଧାୟକ ସୁଶାନ୍ତ ସିଂ କହିଛନ୍ତି।
ପଦ୍ମପୁର ଉପଖଣ୍ଡ ଜିଲ୍ଲା ମାନେ
ସମ୍ପୂର୍ଣ୍ଣ ଭାବରେ ଅବହେଳିତ ଏବଂ ଯଦି ଦେଖମା, ସରକାରଙ୍କ ଦ୍ୱାରା ସବୁବେଳେ ଅବହେଳିତ ପରିଚିତ ହେଉଥିବା ପଦ୍ମପୁର ଅଞ୍ଚଳ ଆଜି ସବୁ ବର୍ଗର ଲୋକମାନେ ଏକତ୍ରିତ ହୋଇକରି ଜିଲ୍ଲା ମାନ୍ୟତା ଦାବି କରୁଛନ୍। କୃଷକ ସଂଗଠନ ବି ସେ ଦାବିକେ ଯଥାର୍ଥ ଭାବିକରି ସମର୍ଥନ ଦେଉଛେ। ଆପଣ ଜାଣିଛନ୍, ପର୍ବ ବରଗଡ଼ର ଗୋଟିଏ ଅଞ୍ଚଳ ଜଳସେଚିତ ହେଉଥିବା ବେଳେ ଗୋଟିଏ ଅଞ୍ଚଳ ସବୁବେଳେ ଚିର ମରୁଡ଼ି। ତ ତେଣୁ କରିକରି ସବୁ ବର୍ଗରେ, ରାଜନୀତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ନୌକରି କ୍ଷେତ୍ରରେ, ଜଳବାୟୁ କ୍ଷେତ୍ରରେ ଯଦି ଏଇ ଅଞ୍ଚଳଟା ଅନଗ୍ରସର ହୁଏ, ତାହେଲେ ଜିଲ୍ଲା ହେବାର ସବୁ ପ୍ରକାର ଯୋଗ୍ୟତା ଥିବାର ସତ୍ତ୍ୱେ ଆଜି କାଁ କରି ସରକାରମାନେ ନାଇଁ କରବାର, ସେ ପ୍ରଶ୍ନ ପଚାରବାର ସମୟ ଆସିଛେ। ଏବଂ କମ୍ ସମୟ ଭିତରେ ଯଦି ଜିଲ୍ଲା ମାନ୍ୟତା ନାଇଁ ମିଲବା, ତାହେଲେ ଏଇ ଆନ୍ଦୋଳନ ତ ଭୟଙ୍କର ରୂପ ନେଉଛେ। ଆମେ କୃଷକମାନେ ବି ସାମିଲ ହେଲୁନ, ସବୁ ବର୍ଗର ଲୋକମାନେ ବି ସାମିଲ ହେଲେନ।
ଆପଣ ପରିଚୟ ଦେବେ।
ଅଜିତ କୁମାର ଶତପଥୀ, ଆବାହକ, ମିଳିତ କ୍ରିୟାନୁଷ୍ଠାନ କମିଟି।
ଆଜି ପୁଣି ଥରେ ଜିଲ୍ଲା ପାଇଁ ଗଠନ ପାଇଁ ଦାବି ଉଦ୍ୟମ ହେଉଛି, କ'ଣ କହିବେ?
ଦେଖନ୍ତୁ, ଏଇ ଜିଲ୍ଲା ଦାବିଟା ଆଜିର ନୁହଁ। 1993 ମସିହାରେ ଯେତେବେଳେ ଜିଲ୍ଲା ପୁନର୍ଗଠନ ହେଲା, ସେତେବେଳେ ମଧ୍ୟ ପଦ୍ମପୁର ସବଡିଭିଜନରୁ ସ୍ୱର ଉଠିଥିଲା ଯେ ଆମେ ଗୋଟେ ଅନୁନ୍ନତ ଅଞ୍ଚଳ ଓ ଉପାନ୍ତ ଅଞ୍ଚଳରେ ଅଛୁ, ଛତିଶଗଡ଼ ବର୍ଡ଼ରରେ ଅଛୁ, ଆମର ଏଠି ଲୋକଙ୍କର ଜୀବନ ଧାରଣର କୌଣସି ଜୀବିକା ନିର୍ବାହ ପାଇଁ କୌଣସି ପନ୍ଥା ନାହିଁ ଏବଂ ଆମ ଏଠୁ ସଦର ମହକୁମାକୁ ବହୁତ ଦୂର ହେବ। ତେଣୁ ପଦ୍ମପୁର ସବଡିଭିଜନକୁ ଏକ ଜିଲ୍ଲା କରାଗଲେ ଏ ଅଞ୍ଚଳ ପ୍ରଶାସନର ସୁବିଧା ସୁଯୋଗରେ ନଜରରେ ଆସିପାରିବ, ସରକାରଙ୍କର ବିଭିନ୍ନ ନୀତିରେ ସାମିଲ ହୋଇପାରିବ। କିନ୍ତୁ ସେତେବେଳେ କୌଣସି କାରଣବଶତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ପଦ୍ମପୁରକୁ ଜିଲ୍ଲା ଘୋଷଣା କଲେ ନାହିଁ। ଏକ ପ୍ରତିନିଧି ମଣ୍ଡଳ ସର୍ବଦଳୀୟ ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଆମେ ସାକ୍ଷାତ କରିଥିଲୁ ଏବଂ ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ନାଇଁ, ପଦ୍ମପୁରକୁ ମୁଁ ଗୋଟେ ଜିଲ୍ଲା କରିବି। କିନ୍ତୁ କୌଣସି କାରଣବଶତଃ ସେତେବେଳେ ହେଇପାରିଲା ନାହିଁ। ସେ ଘାସିରାମ ମାଝୀ ସେ ନୂଆପଡ଼ା ଜିଲ୍ଲା ପାଇଁ ଦାବି କଲେ, ପ୍ରସନ୍ନ ଆଚାର୍ଯ୍ୟ ସେତେବେଳେ ଆପଣଙ୍କର ବରଗଡ଼ ଜିଲ୍ଲା ପାଇଁ ଦାବି କଲେ ଏବଂ ସେତେବେଳେ ସେମାନଙ୍କ ପାଖରେ ଦୁଇଟା ମନ୍ତ୍ରୀ ଥିଲେ, ପ୍ରଭାବଶାଳୀ ମନ୍ତ୍ରୀ ଥିଲେ, ତେଣୁ ବରଗଡ଼କୁ ଜିଲ୍ଲା କରିଦେଲେ। କିନ୍ତୁ ସେ ଚୁପ୍ ପଡ଼ିଥିଲୁ ଆମେ। 2019 ମସିହାରେ ପୁଣି ଏଇ ଆନ୍ଦୋଳନ ବାହାରିଲା, 48 ଦିନ ପର୍ଯ୍ୟନ୍ତ ଗଣଧାରଣା ଚାଲିଲା। ତାପରେ ମୁଖ୍ୟମନ୍ତ୍ରୀଙ୍କୁ ସର୍ବଦଳୀୟ ପ୍ରତିନିଧି ମଣ୍ଡଳ ସାକ୍ଷାତ କରିଥିଲୁ। ମୁଖ୍ୟମନ୍ତ୍ରୀ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ନିର୍ଭର ପ୍ରତିଶ୍ରୁତି ଦେଲା ପରେ ଆମେ ଗଣଧାରଣାକୁ ସ୍ଥଗିତ ରଖିଥିଲୁ। କିନ୍ତୁ 3 ବର୍ଷ ବିତିଗଲା ପରେ ମଧ୍ୟ ତାର ଉପରେ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆଜି ପୁଣି ଦାବି ଜୋର ଧରିଛି। ଆଗକୁ ଉପନିର୍ବାଚନ ଅଛି ଏବଂ ଆମେ ଶୁଣୁଛୁ ଯେ ପ୍ରସନ୍ନ ବାବୁ ବର୍ତ୍ତମାନ ସେ ପ୍ରଚାର କମିଟିର ମୁଖ୍ୟ ଅଛନ୍ତି। ତେଣୁ ବର୍ତ୍ତମାନ ଲୋକେ ପ୍ରଶ୍ନ କରିବେ ଯେ ଆପଣଙ୍କର ସରକାର ଆମକୁ ଏତେ ଦିନ ପର୍ଯ୍ୟନ୍ତ ଠକି ଚାଲିଛି, ତ ଯେଉଁ ଆମେ ବିକାଶ ଧାରାରେ ସାମିଲ ହେବାର କଥା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ଅଞ୍ଚଳକୁ ବିକାଶ ଧାରାରେ ସାମିଲ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି, ବିଜୁବାବୁ ସେଇ ସ୍ୱପ୍ନ ଦେଖିଛନ୍ତି। ସବୁବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ବିଜୁବାବୁଙ୍କର ଅଧୁରା ସ୍ୱପ୍ନକୁ ମୁଁ ପୂରଣ କରିବି। ତାହେଲେ ଆମେ ଆଜି ଦାବି କରୁଛୁ, ଆପଣ ଅଧୁରା ସ୍ୱପ୍ନକୁ ପୂରଣ କରନ୍ତୁ, ନହେଲେ ଆପଣ ଲୋକଙ୍କର ତାତିର ଶିକାର ହେବେ।
ଡିସେମ୍ବର 5 ତାରିଖ ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦ୍ମପୁର ଉପଖଣ୍ଡକୁ ନୂତନ ଜିଲ୍ଲା ଘୋଷଣା କରନ୍ତୁ, ନହେଲେ ଭୋଟ ବର୍ଜନ ନୁହେଁ, ପଦ୍ମପୁର ଉପଖଣ୍ଡର ସମସ୍ତ ସରକାରୀ ଦପ୍ତରକୁ ଅଚଳ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ପଦ୍ମପୁର ବନ୍ଦ କରାଯିବ ବୋଲି ଓକିଲ ସଂଘ କଡ଼ା ଚେତାବନୀ ଦେଇଛି। ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।